ଆଇଏଏସ୍ ବିଷ୍ଣୁପଦଙ୍କୁ ଭେଟିବାକୁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନି ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଗତ ୫ ତାରିଖରେ ଅନୁମତି ମାଗିଥିଲେ। ୭ରେ ରେଡ୍ କରିଥିଲା ସିବିଆଇ। ସିବିଆଇ ରେଡ୍ର ୨ ଦିନ ପୂର୍ବରୁ ଅନୁମତି ମାଗିଥିଲେ। ଆଇଏଏସ୍ ବିଷ୍ଣୁପଦ ଚଞ୍ଚଲ ମୁଖାର୍ଜୀଙ୍କ ସାକ୍ଷାତ ହୋଇଥିଲା କି? ଅକ୍ଟୋବର ୧୯ରେ ବ୍ରିଜ୍ ଆଣ୍ଡ ରୁଫ୍କୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ ସେଠୀ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ବିଷ୍ଣୁପଦ_ସେଠୀଙ୍କୁ_ଭେଟିଥିଲେ କି ବି ଆଣ୍ଡ ଆର୍ ନିର୍ଦ୍ଦେଶକ? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, କାରଣ ଆଇଏଏସ୍ ବିଷ୍ଣୁପଦଙ୍କୁ ଭେଟିବାକୁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନି ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଗତ ୫ ତାରିଖରେ ଅନୁମତି ମାଗିଥିଲେ ଏବଂ ୭ରେ ହୋଇଥିଲା ସିବିଆଇ ରେଡ୍। ସିବିଆଇ ରେଡ୍ର ୨ ଦିନ ପୂର୍ବରୁ ଏ ଅନୁମତି ମଗାଯାଇଥିଲା। ତେବେ ଆଇଏଏସ୍ ବିଷ୍ଣୁପଦ ଚଞ୍ଚଲ ମୁଖାର୍ଜୀଙ୍କୁ ଭେଟିଥିଲେ କି? ଅକ୍ଟୋବର ୧୯ରେ ବ୍ରିଜ୍ ଆଣ୍ଡ ରୁଫ୍କୁ ହାଇସ୍କୁଲ କାମ ଦେଇଥିଲେ ବିଷ୍ଣୁପଦ ସେଠୀ, ଯେଉଁ ଚିଠିକୁ ନେଇ ବି ଅନେକ ପ୍ରଶ୍ନ ଉଠୁଛି। ରାଜ୍ୟ ଉଦ୍ୟୋଗଗୁଡ଼ିକ ଥାଉ ଥାଉ କେନ୍ଦ୍ରୀୟ ଉଦ୍ୟୋଗକୁ କିଭଳି କାମ ଦେଇ ଦିଆଯାଇଥିଲା, ତାକୁ ନେଇକି ପ୍ରଶ୍ନ ଉଠୁଛି, କାରଣ ଏସଟିଏସ୍ ବିଭାଗର ପ୍ରମୁଖ ସଚିବ ରହିଛନ୍ତି ବିଷ୍ଣୁପଦ ସେଠୀ। ତା ଭିତରେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିଷ୍ଣୁପଦ ସେଠୀ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ନିର୍ଦ୍ଦେଶକଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା କି? କାରଣ ବିଷ୍ଣୁପଦ_ସେଠୀଙ୍କୁ_ଭେଟିବାକୁ ଅନୁମତି ମାଗିଥିଲେ ଚଞ୍ଚଲ ମୁଖାର୍ଜୀ। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ୭ ତାରିଖରେ ସିବିଆଇ ରେଡ୍ ହେଲା, ତାର ଠିକ୍ ୨ ଦିନ ପୂର୍ବରୁ ୫ ତାରିଖରେ ଅନୁମତି ମଗାଯାଇଥିଲା ବିଷ୍ଣୁପଦ_ସେଠୀଙ୍କୁ। ବି ଆଣ୍ଡ ଆର୍ କମ୍ପାନୀର ନିର୍ଦ୍ଦେଶକ କାଳେ ଭେଟିଥାନ୍ତେ, ଭେଟଘାଟ ହୋଇଥିଲା କି? କଣ ଅନୁମତି ମଗାଯାଇଥିଲା?
ଦେଖନ୍ତୁ, ସବୁଠୁ ବଡ କଥା ହେଲା ଯେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ବିଷ୍ଣୁ ସେଠୀଙ୍କର ଲିଙ୍କ କଣ, କାହିଁକି ସେ ଯୋଉ ଟ୍ରାପ୍ ଘଟଣାରେ ବିଷ୍ଣୁପଦ_ସେଠୀଙ୍କୁ ନୋଟିସ ହେଲା ଏବଂ ୟା ଭିତରେ କଣ ଲିଙ୍କ ରହିଛି ଏବଂ କଣ ସେ କାରବାର ରହିଛି, ସେ ନେଇକି ବର୍ତ୍ତମାନ ଯେତେବେଳେ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି, ଇଏ ଗୋଟେ ବଡ ଖବର ନିହାତି ଭାବେ ସାମ୍ନାକୁ ଆସୁଛି ଯେ ୭ ତାରିଖ ଦିନ ଯୋଉଦିନ ରେଡ୍ କରିଥିଲା ସିବିଆଇ ଏବଂ ଯେତେବେଳେ ୧୦ ଲକ୍ଷ ଟଙ୍କା ଯାଞ୍ଚ ଧରା ପଡିଥିଲା ୭ ତାରିଖ ଦିନ, ତାର ଠିକ ୨ ଦିନ ପୂର୍ବରୁ ୫ ତାରିଖ ଦିନ ଭେଟଘାଟ ପାଇଁ ୫ ତାରିଖ ଦିନ ପ୍ରିନ୍ସିପାଲ ପ୍ରମୁଖ ସଚିବ ଯିଏକି ଏସଟି ଏସସି ଡିପାର୍ଟମେଣ୍ଟର ବିଷ୍ଣୁପଦ_ସେଠୀଙ୍କୁ ଭେଟିବା ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ ପକ୍ଷରୁ ଚିଠି ହେଇଛି ଏବଂ ଏ ଚିଠି କରିଛନ୍ତି ଯେ ଇଷ୍ଟକୋଷ୍ଟ ଜିଏମ୍, ଇଷ୍ଟକୋଷ୍ଟର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ବିକେ ସିଂଙ୍କ ପକ୍ଷରୁ ଏ ଚିଠି ହେଇଛି ବିଷ୍ଣୁପଦ_ସେଠୀଙ୍କୁ ଭେଟିବା ପାଇଁ ଏବଂ ଦୁଇ ଜଣ ଯିଏକି ସିଜିଏମ୍ ଅଛନ୍ତି ଚଞ୍ଚଲ ମୁଖାର୍ଜୀ ଏବଂ ତା ସହିତ ଜିଏମ୍ ବିଷ୍ଣୁ ବିକେ ସିଂ, ଦୁଇ ଉଭୟ ଅଧିକାରୀ ଯୋଉ ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫର ବିଷ୍ଣୁପଦ_ସେଠୀଙ୍କୁ ଭେଟିବା ପାଇଁ ଚିଠି ହେଇଛି। ତ ଏଠି ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେଇ ଯୋଉ ୨ ଦିନ ପୂର୍ବରୁ ଯୋଉ ଚିଠି ହେଇଥିଲା, ଅନୁମତି ମଗାଯାଇଥିଲା, ସେ ୫ ତାରିଖ ଦିନ ବିଷ୍ଣୁପଦ_ସେଠୀଙ୍କ ସହିତ ଚଞ୍ଚଲ ମୁଖାର୍ଜୀଙ୍କର ଭେଟଘାଟ ହେଇଥିଲା କି? ସେଇ ଭେଟଘାଟରେ କିଛି ଡିଲ୍ ହେଇଛି କି? ଯୋଉଠି ଯାହାକି ସିବିଆଇ ହାତରେ ସେଭଳିଆ କିଛି ପ୍ରାଇମା ଫେସି ତଥ୍ୟ ଲାଗିଛି କି, ସେଭଳିଆ ପ୍ରାଇମା ଫେସି ପ୍ରମାଣ ଲାଗିଛି କି, ଯୋଉଥିପାଇଁ ୧୧ ତାରିଖ ଦିନ ତାଙ୍କୁ ମଧ୍ୟ ହାଜର ପାଇଁ ନୋଟିସ ହେଇଥିଲା ଏବଂ ହାଜର ପାଇଁ
ଭେଟିବା ପାଇଁ ଯୋଉ ଅନୁମତି ମଗାଯାଇଥିଲା ସୌମ୍ୟରଞ୍ଜନ, ଏକ୍ଜାକ୍ଟଲି କଣ, କୋଉ ଉଦ୍ଦେଶ୍ୟରେ, କୋଉ କାରଣକୁ ନେଇ ଭେଟିଥାନ୍ତେ, କଣ ସେଥିରେ ଆଲୋଚନା ହୋଇଥାନ୍ତା, ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ଅଛି କି?
ଦେଖନ୍ତୁ, ଯଦିଓ ଅଫିସିଆଲ ମିଟ୍ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ଯେ ଯୋଉ ଚିଠିରେ ମଧ୍ୟ ଲେଖାଯାଇଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ଯୋଉ ଚିଠି ହେଇଛି ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଅଫିସିଆଲ ମିଟ୍ ହବ। ଯୋଉ ପ୍ରମୁଖ ସଚିବ ଯିଏ ରହିଛନ୍ତି ଏସଟି ଏସସି ଡିପାର୍ଟମେଣ୍ଟର ବିଷ୍ଣୁପଦ_ସେଠୀଙ୍କ ସହିତ ଦେଖା କରିଥାନ୍ତେ ଏବଂ ସେ କହିଛନ୍ତି "in connection with various project executed by us in different district"। ଅର୍ଥାତ୍ ଯୋଉ ଯୋଉ ସ୍କୁଲ ଗୁଡିକ କାମ ଅକ୍ଟୋବର ୧୯ରେ ଆପଣ ଜାଣିଥିବେ ଅନୁଗୁଳ ଏବଂ ବୌଦ୍ଧର କିଛି ସ୍କୁଲ କାମ ଗୁଡିକ ଅପଗ୍ରେଡେସନ କାମ ଗୁଡିକ ଦିଆଯାଇଥିଲା ବ୍ରିଜ୍ ଆଣ୍ଡ ରୁଫକୁ, ସେ ନେଇକି କିଛି ଆଲୋଚନା କରିଥାନ୍ତେ ଏବଂ ସେଥିପାଇଁ ସେ ଭେଟିବାକୁ ଅନୁମତି ମଗାଯାଇଥିଲା। କିନ୍ତୁ ବଡ କଥା ହଉଛି ଯେ ଅନୁମତି ଦିଆଯାଇଥିଲା ନା ନାହିଁ ଏବଂ ସେଦିନ ଭେଟଘାଟ ହେଇଛି ନା ନାହିଁ। ଏବଂ ସବୁଠୁ ବଡ କଥା ହେଲା ଯେ ୭ ତାରିଖ ଦିନ ରେଡ୍ ହେଇଛି, ତାର ୨ ଦିନ ପୂର୍ବରୁ ୫
ଏବଂ ୭ ତାରିଖ ଦିନ ଯୋଉଦିନ ଭେଟଘାଟ କଥା କୁହାଯାଉଛି ବା ଯୋଉଦିନ ସିବିଆଇ ରେଡ୍ ହେଲା, ସେଦିନ ଏ ଭେଟଘାଟ ସମ୍ଭବ ହୋଇଥିଲା କି? ତାରକା ହୋଟେଲରେ ଯୋଉ ଆଲୋଚନା ହଉଥିଲା, ଯୋଉଠି ସିବିଆଇ ରେଡ୍ କଲା, ତିନି ତିନି ଜଣ ଗିରଫ ହେଲେ, ଯାହା ଭିତରେ ଚଞ୍ଚଲ ମୁଖାର୍ଜୀ ବି ଥିଲେ, ସେଠି ଆଉ କିଏ କିଏ ଥିଲେ, କୌଣସି ଅଧିକାରୀ ଥିଲେ କି? ଇଏ ବି ବଡ ପ୍ରଶ୍ନ।
ଦେଖନ୍ତୁ, ସେଇ ପ୍ରଶ୍ନକୁ ନେଇକି ବର୍ତ୍ତମାନ ସିବିଆଇ ଖୋଲତାଡ଼ କରୁଛି। ଆପଣ ଯଦି ଦେଖିବେ ଯେ ବିଷ୍ଣୁପଦ_ସେଠୀଙ୍କର ତିନି ଜଣ ଡ୍ରାଇଭରଙ୍କୁ ଜେରା କରିବା ଏବଂ।
ଏବଂ ଯିଏ ନୃସିଂହ ଶତପଥୀ ଡ୍ରାଇଭର ଯିଏ ରହିଛନ୍ତି, ଯିଏକି 7 ତାରିଖ ଦିନ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର ଭାବେ ଥିଲେ ଏବଂ ସେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ, ଯୋଉଥିପାଇଁ ନୃସିଂହ ଶତପଥୀକୁ ସିବିଆଇ ଡାକିକି ମଧ୍ୟ ଜେରା କରିଛି। ଏବଂ ସେଦିନ ବିଷ୍ଣୁପଦ ସେଠୀ କୋଉଠି କୁଆଡେ କୁଆଡେ ଯାଇଥିଲେ ସେ ନେଇକି ମଧ୍ୟ ନୃସିଂହ ଶତପଥୀକୁ ସିବିଆଇ ପଚାରିଛି। ଏବଂ ଯଦିଓ ନୃସିଂହ ଶତପଥୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଏହା କହିଛନ୍ତି ଯେ ସେ ସାର୍ଙ୍କୁ ନେଇ ସେ ବିଷ୍ଣୁପଦ ସେଠୀକୁ ନେଇକି ଘରେ ଛାଡିଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ ପୂଜା ଯେ କାହିଁକି
ବର୍ତ୍ତମାନରେ ଚିଠିକୁ ନେଇକି ବି ଚର୍ଚ୍ଚା, ଯେମିତି ଅକ୍ଟୋବର 19ର ଚିଠି ଯେତେବେଳେ ସ୍କୁଲ ଅପଗ୍ରେଡେସନ କାମ ବି ଆଣ୍ଡ ଆର୍ କୁ ଦିଆଯାଇଥିଲା, ସେ ଚିଠିକୁ ନେଇ ଯେମିତି ଚର୍ଚ୍ଚା ଥିଲା, ଏବେ ଦେଖା କରିବା ପାଇଁ ଅନୁମତି ଏ ଚିଠିକୁ ନେଇକି ବି ବେଶ ଚର୍ଚ୍ଚା। ସୌମ୍ୟରଞ୍ଜନ, ନିଶ୍ଚିତ ଭାବେ ଆକୁ ନେଇ ସିବିଆଇ ବି ଅଧିକ ଖୋଳତାଡ଼ କରୁଥିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀ ମଧ୍ୟ ଆମ ସହିତ ରହିଛନ୍ତି। ଚନ୍ଦନ, ଆପଣଙ୍କ ପାଖରେ ଆ ଭିତରେ ଆଉ କିଛି ଅପଡେଟ୍ ପହଞ୍ଚି ପାରୁଛି କି? 7ରେ ସିବିଆଇ ରେଡ୍ ହେଲା, କିନ୍ତୁ 5 ତାରିଖରେ ଚଞ୍ଚଲ ମୁଖାର୍ଜୀ ବିଷ୍ଣୁପଦ_ସେଠୀଙ୍କୁ_ଭେଟିବା ପାଇଁ ଅନୁମତି ମାଗିଥିଲେ। କଣ ଏ ଭେଟଘାଟ ସେତେବେଳେ ସମ୍ଭବ ହେଇଥିଲା କି?
ପୂଜା, ଆମେ ଗୋଟିଏ କରେକ୍ସନ କରିବାକୁ ଚାହିଁବା ଯେ 7 ତାରିଖ ଦିନ ସିବିଆଇ ଏ 3 ଜଣଙ୍କୁ ଗିରଫ କରିଥିବା ଦର୍ଶାଇଛି, କିନ୍ତୁ ଗତ 6 ତାରିଖ ଦିନ ଆପଣ ଯଦି ଦେଖିବେ ଯେ ମେଫେୟାର ହୋଟେଲ ଆଗରୁ ଏ 3 ଜଣଙ୍କୁ 10 ଲକ୍ଷ ଟଙ୍କା କ୍ୟାଶ ସହିତ ରଙ୍ଗେ ହାତ ଧରିଛି ସିବିଆଇ। ଏବଂ ଏ ଲେଟର ଯୋଉ ଆସିଛି, ଏ ଲେଟର ଆସିଛି 5 ତାରିଖରେ ଭେଟଘାଟ ପାଇଁ। ଏଇଥିରୁ ଚିନ୍ତା କରନ୍ତୁ ଯେ 6 ତାରିଖରେ ଯେ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଠିକାଦାରଙ୍କ ସହିତ ଚଞ୍ଚଲ ମୁଖାର୍ଜୀଙ୍କର ଭେଟଘାଟ ଏବଂ ତାଙ୍କୁ ସିବିଆଇ ଧରିବା। 5 ତାରିଖ ଦିନ ଲେଟର ହଉଛି ବରିଷ୍ଠ ଆଇଏଏସ୍ ତଥା ଯିଏ ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଅର୍ଥାତ୍ ଏସସି ଏସଟି ଡିପାର୍ଟମେଣ୍ଟର ଯିଏ ଦାୟିତ୍ୱରେ ଅଛନ୍ତି ଇଏ ବିଷ୍ଣୁପଦ_ସେଠୀ, ତାଙ୍କ ସହିତ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚଞ୍ଚଲ ମୁଖାର୍ଜୀ ଏବଂ ଯିଏ ସିଂ ଅଛନ୍ତି ବିକେ ସିଂ, ଇଏ ଦୁଇ ଜଣଙ୍କର ଭେଟଘାଟ। ତେଣୁ ଭେଟଘାଟଟି ପୁଣି କୋଉଠି ଯେ ଅଫିସିଆଲ ହେଇଛି ନା ନନ୍ ଅଫିସିଆଲ ହେଇଛି, ଯଦି ବା ଅଫିସିଆଲ ଚିଠି ହେଇଛି ତାହେଲେ ଭେଟଘାଟଟି କେଉଁଠି ହେଇଛି, ଏବଂ ଇଏ ବର୍ତ୍ତମାନ ପ୍ରଶ୍ନ। ଏବଂ ଏ ପ୍ରଶ୍ନର ଉତ୍ତର ଗତକାଲି ସିବିଆଇ ପାଇସାରିଛି, କାରଣ ଗତକାଲି ତାରକା ହୋଟେଲର ଜେନେରାଲ ମ୍ୟାନେଜର ଅର୍ଥାତ୍ ମେଫେୟାର ହୋଟେଲର ଜେନେରାଲ ମ୍ୟାନେଜର ଯିଏ ରହିଛନ୍ତି ଶୁଭୋଦୟ ବାନାର୍ଜୀ, ତାଙ୍କୁ ସିବିଆଇ ଡାକିବା ସହିତ ତାଙ୍କୁ ୱିଟନେସ୍ ଭାବେ ଅର୍ଥାତ୍ ସାକ୍ଷୀ ଭାବେ ତାଙ୍କର ସାକ୍ଷୀ କାଲି ଗ୍ରହଣ କରାଯାଇଛି, ତାଙ୍କୁ ପଚରା ଉଚରା କରାଯାଇଛି, ସବିଶେଷ ତଥ୍ୟ ସେ ସିବିଆଇ ଆଗରେ ରଖିଛନ୍ତି।
ସେମିତି ତ ଚନ୍ଦନ, ସିସିଟିଭି ଫୁଟେଜ ବି କାଳେ ସିବିଆଇ ହାତରେ ଅଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମେଫେୟାର ହୋଟେଲର ସିସିଟିଭି ଫୁଟେଜ ବର୍ତ୍ତମାନ ସିବିଆଇ ହାତରେ, କାରଣ ସିବିଆଇ ଯେତେବେଳେ ସିସିଟିଭି ଫୁଟେଜ ମାଗିଥିଲା ସେ ସମୟରେ ଶୁଭୋଦୟ ବାନାର୍ଜୀ ଜେନେରାଲ ମ୍ୟାନେଜର
ମିଟିଂରେ କିଏ କିଏ ଥିଲେ, ପ୍ରକୃତରେ ଅଧିକାରୀ ଥିଲେ କି ନାହିଁ, ଜଣେ ମହିଳା ଥିଲେ ବୋଲି ବି କୁହାଯାଉଛି, ଏ ସବୁ ତଥ୍ୟ ତ ସିବିଆଇ ପାଇଯାଇଥିବ।
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ସ୍ପଷ୍ଟ ଭାବେ କହିପାରିବାନି କିଏ କିଏ ଥିଲେ, କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ସିବିଆଇ ଯାହା ବର୍ତ୍ତମାନ ତଦନ୍ତ କରୁଛି, ସେ ମିଟିଂରେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କ ବ୍ୟତୀତ ଆଉ 2 ଜଣ ଉପସ୍ଥିତ ଥିଲେ, ଜଣେ ମହିଳା ଉପସ୍ଥିତ ଥିଲେ ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଉପସ୍ଥିତ ଥିଲେ। ଆମେ ଏ କଥା କହିବାକୁ ଚାହିଁବୁ, ସେ ବରିଷ୍ଠ ଆଇଏଏସ୍ ଅଧିକାରୀ ଜଣକ ବିଷ୍ଣୁପଦ_ସେଠୀ ନା ନାହିଁ ସେ କଥାଟି ଖୁବ ଶୀଘ୍ର ସ୍ପଷ୍ଟତା ଆସିଯିବ, ସେ କଥାଟି ଖୁବ ଶୀଘ୍ର ପଦାକୁ ଆସିଯିବ। କାରଣ ଯଦି ଡିଲ୍ ହଉଥିଲା, ସେଇ ଡିଲ୍ରେ ଆମେ ପ୍ରଥମରୁ ଖବର ପ୍ରସାରଣ କରୁଛୁ, କୋଟିଏ ଟଙ୍କାର ଡିଲ୍, କୋଟିଏ ଟଙ୍କାର ଡିଲ୍ରେ ମାତ୍ର 10 ଲକ୍ଷ ଟଙ୍କା କ୍ୟାଶ ଧରା ହେଇଛି। ଅର୍ଥାତ୍ ସେଇ ଘଟଣାସ୍ଥଳରୁ ଆଉ ଗୋଟିଏ ଗାଡି ଯେତେବେଳେ ଚମ୍ପଟ ମାରିଛି, ସେ ଗାଡିରେ ଟଙ୍କା ଥିଲା, ସେ ଗାଡିରେ 2 ଜଣ ଲୋକ ଥିଲେ। ଏ କଥାଟି ସିବିଆଇ ବର୍ତ୍ତମାନ ଜାଣିବା ସହିତ ତଦନ୍ତ କରୁଛି। ଏବଂ ଜଣେ ଡ୍ରାଇଭର, ଯୋଉ ଡ୍ରାଇଭର ଗାଡି ଚଲାଉଥିଲେ, ଅନ୍ୟ ଗାଡିଟି ଚମ୍ପଟ ମାରିଲା, ସେ ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରାସାରିଛି। ଏବଂ ଚଞ୍ଚଲ ମୁଖାର୍ଜୀ ସହିତ ବିକେ ସିଂ, ଯିଏ 5 ତାରିଖ ଦିନ ଏଇ ଲେଟରରେ ଦର୍ଶାଯାଇଛି ଯେ ବିକେ ସିଂ ମଧ୍ୟ ଏଠି ଉପସ୍ଥିତ ରହିବେ ଯୋଉ ମିଟିଂରେ, ବିକେ ସିଂଙ୍କୁ ମଧ୍ୟ ସିବିଆଇ ଜେରା କରିସାରିଛି। ବିକେ ସିଂ ମଧ୍ୟ କହିସାରିଛନ୍ତି ସେଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ, ଯିଏ ତାଙ୍କୁ ଭେଟଘାଟ ହେଇଛନ୍ତି ଏବଂ କଣ ଆଲୋଚନା ହେଇଛି। କାରଣ ସିବିଆଇ ଜାଲରୁ କେହି ଖସିବା ପାଇଁ ଯଦି ଉଦ୍ୟମ କରିବେ ନିଶ୍ଚିତ ଭାବେ ହଇରାଣରେ ପଡିବେ। ଏଥିପାଇଁ ବର୍ତ୍ତମାନ ସିବିଆଇ ଆଗରେ ଖୋଲା ଖୋଲି ଭାବେ ସବୁ କଥା କହିଛନ୍ତି। ଏବଂ ଦ୍ୱିତୀୟ କଥା ଯେ ଏସଟି ଏସସି ଡିପାର୍ଟମେଣ୍ଟର ଡ୍ରାଇଭର ତଥା ବିଷ୍ଣୁପଦ_ସେଠୀଙ୍କର ଡ୍ରାଇଭର ଯିଏ 6 ତାରିଖ ଏବଂ 7 ତାରିଖ ରହିଥିଲେ, ବିଷ୍ଣୁପଦ_ସେଠୀଙ୍କ କାମରେ ରହିଥିଲେ, ତାଙ୍କ ସହିତ ରହିଥିଲେ, ତାଙ୍କୁ ଯେତେବେଳେ ସିବିଆଇ ଜେରା କରିଛି, ଟେକ୍ନିକ ସବୁ ସିବିଆଇ ଆଗରେ ସେ ବୟାନ ରଖିଛନ୍ତି, କୋଉଠିକି ଯାଇଥିଲା ଗାଡି, କେମିତି ଯାଇଥିଲା।
ଆ ଭିତରେ ସିବିଆଇ ଯେଉଁମାନଙ୍କୁ ବି ସମନ କରିଛି ସମସ୍ତେ ହାଜର ହୋଇଛନ୍ତି, ତଥ୍ୟ ରଖିଛନ୍ତି, ସିବିଆଇ ପ୍ରଶ୍ନ କରିଛି ଏବଂ ଅନେକ ତଥ୍ୟ ମଧ୍ୟ ପାଇଥିବ। କିନ୍ତୁ ଆଇଏଏସ୍ ବିଷ୍ଣୁପଦ ସେଠୀ 10 ତାରିଖରେ ସମନ ହୋଇଥିଲା, 11ରେ ହାଜର ପାଇଁ ନିର୍ଦ୍ଦେଶ ଥିଲା, ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି, କେବେ ହାଜର ହେବେ?
ଦେଖନ୍ତୁ ପୂଜା, ଆଜି ହଉଛି ଦିନ 2ଟା ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀଙ୍କ ପାଇଁ ଡେଡଲାଇନ। ନଚେତ ସିବିଆଇ ପୁଣି ଥରେ ରିମାଣ୍ଡ ଏଇ 3 ଜଣଙ୍କ ପାଇଁ ଆବେଦନ କରିପାରେ, କାରଣ ଗୋଟିଏ ପରେ ଗୋଟିଏ ତଥ୍ୟ ଯେହେତୁ ସାମ୍ନାକୁ ଆସୁଛି, ରିମାଣ୍ଡ ଆବେଦନ କରିପାରେ କିମ୍ବା ଆଜି ଆଉ କାହାକୁ ଗିରଫଦାରୀ ଦର୍ଶାଇପାରେ। କାରଣ ଯଦି ଦେଖିବା ଯେ ଇଏ 10 ଲକ୍ଷ ଟଙ୍କାରୁ ଆରମ୍ଭ ହେଇଥିବା ଏ ମାମଲାଟି ଏତିକି ଛୋଟିଆ ମାମଲା ହେଇ ରହିନାହିଁ, କାରଣ ରାଜ୍ୟର ତମାମ ଟେଣ୍ଡର ପ୍ରକ୍ରିୟାକୁ ନିୟନ୍ତ୍ରଣ କରାଯାଉଥିଲା, ଟେଣ୍ଡର ଫିକ୍ସିଂ କରାଯାଉଥିଲା ଏବଂ ଟେଣ୍ଡର ଫିକ୍ସିଂ ଜରିଆରେ ବହୁ ବଡ ବଡ ଲୋକ ଏଥିରେ ଆପ୍ୟାୟିତ ହେବା ସହିତ ପିସି ନଉଥିଲେ। ତେଣୁ
ଏବଂ ଇଏ କେବଳ ଗୋଟିଏ ବିଭାଗରେ ସୀମିତ ଥିଲା ନା ଅନ୍ୟ ବିଭାଗକୁ ବି ଏ ଚେର ମାଡ଼ିଥିଲା ଏ ଟେଣ୍ଡର ଫିକ୍ସିଂ, ତାକୁ ନେଇକି ମଧ୍ୟ ସନ୍ଦେହ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।